ବାରରେ ଲୋକ ନର୍ମାଲ ଆସି ସେମାନେ ପିଉଥିଲେ ଫ୍ୟାମିଲି ଧରିକିରି। ହଠାତ୍ ଏକ୍ସାଇଜ୍ ଆସିଲେ, ଆଗ ଏକ୍ସାଇଜ୍ ଡେପୁଟି ସୁପରିଟେଣ୍ଡେଣ୍ଟ ଆସିଲେ। ତାପରେ ପୋଲିସ ଭ୍ୟାନ୍ ମଗେଇଲେ। ମଗେଇକିରି ଆମର ଜଣେ ଲିଗାଲ ଆଡ଼ଭାଇଜର ଅଛନ୍ତି, ସେ ଆଡ଼ଭୋକେଟ୍ ମହାପାତ୍ର ବାବୁ ଆମର, ତାଙ୍କୁ ହଠାତ୍ ଧକ୍କା ମାରିକିରି ତଣ୍ଟିଆ ମାରି ଗାଡ଼ି ଭିତରେ ବସେଇଲେ। ତାପରେ ପୁରା ଜିଲମ ତ ଆଉ ପଟିଆରେ ବାର ଚାଲିଛି, କିଛି ନାହିଁ। ରାତି ସାରା ରାତି 3ଟା ଯାଏ ଚାଲିଛି, କିଛି ନାହିଁ। କଟକ ରୋଡ଼ ବାର ଉପରେ ପୁରା ଯେମିତି ମାନେ ଦୋଷ କରିଛନ୍ତି ସେମାନେ ଯେମିତି ଚୋରା ମଦ ବିକୁଛନ୍ତି ନା। ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରେଭିନ୍ୟୁ ଦେଲା ପରେ ସେମାନେ ଚିନ୍ତା କରୁନାହାନ୍ତି। ଆମ ଦରମାରେ ସେମାନେ, ଆମ ପଇସାରେ ସେମାନେ ଦରମା ପାଉଛନ୍ତି, ରେଭିନ୍ୟୁ ପଇସାରେ ସେମାନେ ଦରମା ପାଉଛନ୍ତି। ସେମାନେ ତଣ୍ଟିଆ ମାରି ମାରି ତାକୁ ନେଲେ।
ଏମିତି କରିବାର କାରଣ କ'ଣ?
ସାର୍, ଏମିତି ଅତିରିକ୍ତ ଚଢ଼ାଉ କରିବା।
ସିଏ କହୁଛନ୍ତି ତମର ଏଇଟା ଚାଲୁଛି ଇଲିଗାଲି ଡ୍ୟାନ୍ସ ବାର। କେଉଁଠି ଡ୍ୟାନ୍ସ ବାର ସେଟା ପ୍ରୁଭ୍ କରନ୍ତୁ ନା। ତାଙ୍କର ରେଲିଂ ନାହିଁ, ନାଚ ହେଉନଥିଲା, ଫ୍ୟାମିଲି ତାଙ୍କର ଖାଇବା ପାଇଁ ଆସିଥିଲେ।
ଏଇଟା
ତାଙ୍କର ତାଙ୍କୁ ଫ୍ୟାମିଲି କି ଇଏ ପଚାରିଲେନି ତାଙ୍କୁ, ଆମର ଲିଗାଲ ଆଡ଼ଭାଇଜରକୁ ନେଲେ, ଆମ ଆଡ଼ଭୋକେଟକୁ। ରାତି 3ଟା ପର୍ଯ୍ୟନ୍ତ ସେଠି ଆମେ ନ ଖାଇ ନ ପିଇକିରି ରାତି 2:30 ବେଳେ ସେଠୁ ଆମେ ଆସିଲୁ। 2:40ରେ ଅଣ୍ଡରଟେକିଂ ନେଇକିରି ଆସିଲୁ। କ'ଣ ଦରକାର ଆମର ଏମିତି ଆମର ଇଏ କରିବା ଦରକାର କ'ଣ?
ଟାର୍ଗେଟ କରିକି ଏମିତି କରୁଛନ୍ତି ବୋଧେ।
ହଁ, ନିଶ୍ଚୟ। ଆମର କଟକ ରୋଡ଼ରେ ଯେତେ ବାର ଚାଲିଛି ସମସ୍ତଙ୍କୁ ଟାର୍ଗେଟ୍, କିନ୍ତୁ ପଟିଆରେ ଚାଲିଛି ସେମାନଙ୍କର ରାତି 3ଟା ଯାଏ, ତାଙ୍କୁ କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମକୁ ନ୍ୟାୟ ମିଳୁ, ଆମ ବାର ବି ସ୍ମୁଥରେ ଚାଲୁ। ନହେଲେ ସବୁ ବନ୍ଦ କରିଦିଅନ୍ତୁ।
ସାର୍, ଏ
ପଟିଆରେ ଯେତେ ବାର ଚାଲିଛି ତାକୁ ବନ୍ଦ କରନ୍ତୁ, କଟକ ରୋଡ଼ ବାର ଟୋଟାଲ ବନ୍ଦ କରିଦିଅନ୍ତୁ। ଆମକୁ ଆମ କ୍ଷତିପୂରଣ ଦେଇଦିଅନ୍ତୁ, ଆମେ ବାର ଛାଡ଼ିଦେବୁ। ଆମେ ତ ମନକୁ ବାର ଖୋଲିନୁ ନା, ଆମେ ମନକୁ ବାର କଲୁନୁ, ଆମେ ଆପ୍ରୁଭାଲ୍ ନେଇକିରି ବାର କରିଛୁ। ଆମକୁ 3ଟା IAS officer approval କରିଛନ୍ତି, ମନ୍ତ୍ରୀ ଆମକୁ ଦେଇଛନ୍ତି, ସରକାର ସାଇନ୍ କରିଛନ୍ତି ସେଥିରେ। ଆମେ ଏବେ କରିବୁ କ'ଣ? ଇଣ୍ଟେରିୟର ନେଇ ଆମେ କୁଆଡ଼େ ଯିବୁ? ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ ବାରରେ।
ସାର୍, ଏମିତି ଅତର୍କିତ ଚଢ଼ଉ କରିବା, ହଇରାଣ କରିବା।
ହଇରାଣ କରିବା, ଲୋକ ବିଲ୍ ଦେଉନାହାନ୍ତି, ପଳାଉଛନ୍ତି ଡରରେ, ପୋଲିସ ଡକେଇବା ବାରରେ।
ଏଇଟା କେତେ ଦୂର ଠିକ୍? ଏଇଟା କେତେ ଦୂର ଠିକ୍?
ଏଇଟା କେତେ ଦୂର ଠିକ୍? ପୋଲିସ ଡକେଇକିରି ବାରରେ ଆମର
ନାଇଁ, ସାର୍, ଏଇଟା ସାର୍ ଆକ୍ଚୁଆଲି କିଏ କରାଉଛନ୍ତି ନା ଏଇଟା ପୋଲିସ ଡିପାର୍ଟମେଣ୍ଟ?
ଏଇଟା ଡିଷ୍ଟ୍ରିକ୍ଟ ଅଫିସ ଜାଣିକିରି କରାଉଛି। ଡିଷ୍ଟ୍ରିକ୍ଟ ପ୍ରଶାସନ ଉପରେ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏଥିରେ ଆମକୁ ନ୍ୟାୟ ଦିଅନ୍ତୁ।
ପ୍ରଶାସନ ଆ ଉପରେ ଧ୍ୟାନ ଦେବା ଦରକାର।
ସାର୍, ଆଉ ଗୋଟେ ଦେଖିବା, ଯେଉଁ ଡ୍ୟାନ୍ସ କଥା କହୁଛନ୍ତି, ଏଇଟା କେବଳ ଯେହେତୁ ସରକାର ମନା କରିଛନ୍ତି ଯେ ବାରରେ ଡ୍ୟାନ୍ସ।
ଆଗରୁ ଡ୍ୟାନ୍ସ ବାର ଥିଲା, ଆମେ ତ ଡ୍ୟାନ୍ସ ବାର ଆଉ ନେଇନୁ ଲାଇସେନ୍ସ।
ଆଜ୍ଞା,
ଲାଇସେନ୍ସ ଆମର ଡ୍ୟାନ୍ସ ବାର ନାହିଁ, ଡ୍ୟାନ୍ସ ହେଉନି କୌଣସି ବାରରେ।
ମାନେ ସେ ସେଇ ଆକୁ ଦେଖେଇକି ଆପଣ
ସେଇଆକୁ ଦେଖେଇକିରି କହୁଛନ୍ତି ତମ ବାରକୁ କାହିଁ ଡେଲି ସେଇ ମାନେ ଆସୁଛନ୍ତି। ଆରେ ସେଇମାନେ ଯାହାର ଇଚ୍ଛା ହେବ ସେ ଡେଲି ଆମ ବାରକୁ ଆସି ପିଇବ। ସେଇ ଲେଡ଼ିସ୍, ତାକୁ କିଏ ଆମେ ବନ୍ଦ କରିବା କି? ଆଁ, ଲେଡ଼ିସ୍ କ'ଣ ପିଇବେନି? କେଉଁଠି ଲେଖା ହେଇଛି ଲେଡ଼ିସ୍ ମଦ ପିଇବେନି, ବାରକୁ ଆସିବେନି? ଆଉ କେଉଁଠି ଲେଖା ହେଇଛି ଜଣେ ଲେଡ଼ିସ୍ ଆସିପାରିବନି ବୋଲି, ସେଇ ଲେଡ଼ିସ୍ ଆମ ବାରକୁ ଆସିବନି ବୋଲି?
ସାର୍ ଆଉ ଗୋଟେ
ତାର ଇଚ୍ଛା ହେଲା ଆମ ବାରକୁ ଆଇଲା।
ହଁ ସାର୍, ଆଉ ଗୋଟେ ଦେଖିବା, ଯେଉଁ ଏବେ ଯେଉଁ ଡ୍ୟାନ୍ସ ବନ୍ଦ କରୁଛନ୍ତି, ସେ ଡ୍ୟାନ୍ସ ଗାର୍ଲ ସାର୍ ଏବେ ସାର୍ କ'ଣ କରିବେ କ'ଣ ଯଦି ଗୋଟେ ବାରରେ ସେ ଡ୍ୟାନ୍ସ କରୁଥିଲେ ମାନେ?
ତାଙ୍କୁ ଜାଣି ଜାଣି ଏମାନେ କହୁଛନ୍ତି ଖରାପ ଧନ୍ଦାରେ ତମେ ଲିପ୍ତ ହୁଅ। ମାନେ ସିଏ ଡ୍ୟାନ୍ସ କରି ଯଦି ନୃତ୍ୟ ପରିବେଷଣ କରି କିଛି ପଇସା ପାଉଥିଲେ, ରୋଜଗାର କରୁଥିଲେ, ଏଥିରେ ଅସୁବିଧା କ'ଣ ରହିଲା? ନୃତ୍ୟ ଗୋଟାଏ କଳା, ଯାହାର କଳା ଅଛି ସେ ସୁପ୍ରିମକୋର୍ଟ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କଳା ପ୍ରଦର୍ଶନ କରିବା କିଛି ଇଏ ନୁହଁ।
ତ ଏଇଟା ତାଙ୍କ ଯେହେତୁ ସେ ଡ୍ୟାନ୍ସ କରିପାରିବେନି, ସେ ୟା ପରେ ସେ ଖରାପ କାମ କରିବେ, ତାପରେ ରେପ୍ ହେବ, ତାପରେ ଏମିତି କ'ଣ?
ତାପରେ ବଢ଼ିଯିବ କ୍ରାଇମ୍, ବଢ଼ିଯିବ କ୍ରାଇମ୍ ବଢ଼ିଯିବ, ତାପରେ ଲୋକ ଖରାପ ବାଟକୁ ଯିବେ। ରୋଜଗାର କେତେ ଲୋକ ଏନଗେଜ୍ ହେଉଥିଲେ, କେତେ ଲୋକ ଏନଗେଜ୍ ହେଉଥିଲେ। ଗୋଟାଏ ବାରରେ 400-500 ଲୋକ ତାଙ୍କ ପରିବାର ପୋଷୁଥିଲେ, 30-40 ଲୋକ କାମ କରୁଥିଲେ, 400-500 ପରିବାର ତାଙ୍କର ଅଛନ୍ତି ନା, ପରିବାର ପୋଷୁଥିଲେ ସେମାନେ।
ସାର୍, ଏବେ ଯେଉଁ ଅତର୍କିତ ଚଢ଼ାଉ ହେଉଛି, ଏବେ ଆପଣ ଯେଉଁ ଆସୋସିଏସନ୍ ଅଛି, ଆପଣ ଏ ବିଷୟରେ କିଛି ମାନେ ଲିଖିତ ଆକାରରେ ବା ଜଣେଇଛନ୍ତି ଯେ ଏମିତି ଅତର୍କିତ ଚଢ଼ାଉ କରୁଛନ୍ତି କ'ଣ ପାଇଁ?
ଆମେ ତ ରାତି 3ଟାରେ କାଲି ଆସିଲୁ, ମୁଁ ତ ଆଜି 10ଟାରେ ଉଠିଲି। ତାପରେ ଆମେ ତାକୁ ଜଣେଇବୁ, ଉପର ଲେବୁଲରେ ଜଣେଇବୁ, ଲେଖିକିରି ଦେବୁ, ଏମିତି ଇଏ କରୁଛନ୍ତି, ଏମିତି କରୁଛନ୍ତି, ତାଙ୍କର ଇଣ୍ଟେନ୍ସନାଲି କରୁଛନ୍ତି, ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି।
ଧନ୍ୟବାଦ।